ଆସିକି ଦେଖିଲା ବେଳକୁ ଘରେ ଭାଇ କେହି ନାହାନ୍ତି ହେଲା, ଫୁଲମାନେ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ତ ଚାଲ ଦେଖିବା କେତେବେଳେ ଆସୁଛନ୍ତି, କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
କିଟା କରୁଛ?
ଏକ ମୁଁ କାମରୁ ଆସିଲି ହେଲା।
ହଁ।
ତ ଦିନ ସାରା ତୁମକୁ ଦେଖିନଥିଲେ, ତ କୁଆଡ଼େ ଯାଇଥିଲ କୁହ ଟିକେ।
କୁଆଡ଼େ?
କୁଆଡ଼େ ଯାଇଥିଲ?
ତରକାରୀ ଆଣିବାକୁ ଯାଇଥିଲି।
ତରକାରୀ? କି ତରକାରୀ ଆଣିଲ? ଦିନ ସାରା କି ତରକାରୀ ଆଣିଲ? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରିଛି ହେଲା। ଆଉ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ, ଏଇନା ଉଠିକି ଜଷ୍ଟ ଭିଡ଼ିଓ କରୁଛି। ଆଉ ଫୁଲମାନେ ଟିକେ ଆଗରୁ ଉଠିଥିଲେ ଆଉ ବାବୁ ବି ଆଗରୁ ଉଠିଛି, ଦେଖିପାରୁଥିବେ। ବାବୁ, ବାବାଇ କରିଦେ, ବାବାଇ କରେ, ବାବାଇ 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 ବାବାଇ, ବାବାଇ। ବାକି ଚାଲ, ଆଉ ଫୁଲ କ'ଣ ସବୁ କରୁଛି ବାହାରେ ଅଛି, ଆଉ ଆପଣଙ୍କୁ ଦେଖେଇବି ହେଲା। ଦେଖିପାରୁଥିବେ ଏଇଠି ସେଇଥିଲ ଭାଇ, ବିଛଣା ଏମିତି ଅଛି ଏଇନା ପର୍ଯ୍ୟନ୍ତ କିଛି ହେଇନି ହେଲା। ଚାଲ, ବାବୁ ଆମର ବାହାରେ ଯିବା ହେଉଛି ନା, ରେଡ଼ି ହେଇଗଲାଣି। ଚାଲ ଆଉ ଦେଖୁଛୁ ଫୁଲ କ'ଣ କାମ କରୁଛି ହେଲା। ଦେଖ।
ହେଇଗଲା ଭାତ।
ହୁଁ?
ହେଇଗଲା ଭାତ।
ତାଙ୍କର କାମ ଚାଲିଛି ଭାଇ। ଆଉ ଆଜି ତରକାରୀ ହେବ ଏସବୁ ଜିନିଷ ଦେଖାଯାଉନି ଠିକ୍ସେ, ଦେଖାଯାଉଛି। ବାବୁ ତାର ଖେଳୁଛି ସିଆଡ଼େ। ଆଉ ଦେଖ।
ଫୁଲ।
ଏଇଟା ହେଲା ଫୁଲ, ସଜନା ଫୁଲ ହେଲା। ଏସବୁ ଜିନିଷ ତରକାରୀ ହେବ ଆଜି। ଆଉ ବାବୁ ସିଆଡ଼େ ଖେଳୁଛି ନିଆଁ ପାଖରେ। ହେଇଗଲା ଭାତ। ତ ସେମାନେ ଚାଲ ଏଇନା ଭାତ ଖାଇଦେବା, ଖାଇଦେଇକି ଦେଖିବା କ'ଣ ସବୁ କରୁଛୁ ହେଲା। ଆଉ ଫୁଲ ଆମର ଇଆଡ଼େ ଫୁଲ ବାଢ଼ି ଦେଉଛି, ଆମର ଭାତ ଗୁଡ଼ା ବାଢ଼ି ଦେଲାଣି। ଏଇଟା ତୁମ ତରକାରୀ, ସଜନା ଫୁଲ ବିଲାତି, ପଖାଳ ଭାତ, ପଖାଳ ଭାତ। ମୋ ତରକାରୀ କାହିଁ? ଆଳୁ ଚକଟା, ଆଳୁ ଚକଟା, ଆଳୁ ଚୋଖା କ'ଣ କୁହନ୍ତି ଗୋ? ଚାଲ ଖାଇଦେବା ଭାଇ, ଭୋକ ଲାଗୁଛି ଆଉ ଟାଇମ୍ ବହୁତ ହେଇଯାଇଛି ହେଲା। ତ ସେମାନେ ଫାଇନାଲ୍ ଭାଇ ମୁଁ ମୋର ଖାଇକି ବାହାରିଗଲି କାମ କରିବା ପାଇଁ। ଆଉ ଆଜି କାମ ଯାଉଛି, ଆଉ ଗାତ ଖୋଳା ହେଉଛି ଗଛ ଲଗାଇବା ପାଇଁ ହେଲା, ତ ସେଇଠି ଯାଉଛି। ଆଉ ଚାଲ ଯାଉଛି, ପହଞ୍ଚିଲେ ଦେଖାହେବ ଆଉ କେମିତି ଜାଗାରେ କାମ ଚାଲିଛି ହେଲା। ମୁଁ ଢେର ଦିନ ହେଲା ମୁଁ ଯାଇନି, ବହୁତ ଦିନ ହେଇଗଲା। ତ ଆଜି ବହୁତ ଦିନ ପରେ ଯାଉଛି। ଯେମିତି ଆପଣମାନେ ଜାଣିଥିବେ ଭଲରେ, ମୁଁ ସବୁଦିନ ଘରେ ହିଁ ରୁହେ, ତ ଆଜି ଯାଉଛି। ଚାଲ ଦେଖାଉଛି ହେଲା, ପହଞ୍ଚିଲା ଆଉ ଥରେ ଦେଖା ହେବାନି। ତ ସେମାନେ ଫାଇନାଲ୍ ଭାଇ ନା ଘରକୁ ଫେରି ଆସିଛି ହେଲା। ଆଉ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ଟାଇମ୍ ଏଇନା 2 ବଜେ ପାଖାପାଖି ହେଉଛି। ଆସିକି ଦେଖିଲା ବେଳକୁ ଘରେ ଭାଇ କେହି ନାହାନ୍ତି ହେଲା, ଫୁଲମାନେ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ତ ଚାଲ ଦେଖିବା କେତେବେଳେ ଆସୁଛନ୍ତି, କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଗାଧେଇ ତ ଦେଇଛି, ବାକି ଡ୍ରେସ୍ ପୁରା ଚେଞ୍ଜ କରିନି, ଡ୍ରେସ୍ ପୁରା ଚେଞ୍ଜ କରିଦେବି, ତାପରେ ଭାତ ଖାଇଦେବା ହେଲା। ଗାଧେଇ ଦେଇଛି, ତ ସେଇ ଭିତରେ ଯଦି ଆସିବେ ଫୁଲମାନେ ଠିକ୍ କଥା, ନହେଲେ କୁଆଡ଼େ ଯାଇଛନ୍ତି ଭାଇ ଟିକେ ଦେଖିଲେ ଯାଇକରି କହି ଦେଇନାହାନ୍ତି, କାହିଁକିନା ମୁଁ ଯେହେତୁ କାମ ଯାଇଥିଲି ସେଥିପାଇଁ ସେମାନେ କିଛି କହି ନ ଜଣେଇକି କୁଆଡ଼େ ଯାଇଛନ୍ତି ହେଲା। ତ ଚାଲ ମୁଁ ଟିକେ ଡ୍ରେସ୍ ଗୁଡ଼ା ଚେଞ୍ଜ କରେ ହେଲା, ତାପରେ ଭାତ ଖାଇଦେବା ଆଉ ଦେଖିବା ଫୁଲମାନେ କୁଆଡ଼େ ଯାଇଛନ୍ତି ହେଲା। ତ ସେମାନେ ନା ଭାଇ ସନ୍ଧ୍ୟା ଟାଇମ୍ଟା, ଆଉ ଆମେ ଯାଉଛୁ ଏଇନା କିଛି କିଛି ପିଲା ନେଇକି ଆମେ ଯାଉଛି, ରିଲ୍ ସୁଟ୍ କରିବୁ, ଆଉ ସେଇଥିପାଇଁ ବାହାରିଛୁ ରେଡ଼ି ହେଇକି। ଆଉ ଆମ ପିଲା ଗୋଟେ ଆଗେଇଛନ୍ତି, ଦେଖିପାରୁଥିବେ ଇଆଡ଼େ। ଆଉ ଆମ ଗାଁରେ ବହୁତ କମ୍ ହିଁ ପିଲା ଅଛନ୍ତି ଆଜି, ଯେହେତୁ ଆମ ଗାଁ ପାଖରେ ଗୋଟେ ଜାଗାରେ ସ୍ପୋର୍ଟ ହେଉଛି, ତ ସେଇଠି ଯାଇଛନ୍ତି, ତ ସେଇଥିପାଇଁ ଆଜି କମ୍ ହିଁ ଟିକେ ଯାଉଛୁ ହେଲା। ଆଉ ଚାଲ ପହଞ୍ଚିଲେ ଦେଖା ହେବ ଆଉ ଥରେ। ତ ସେମାନେ ଫାଇନାଲ୍ ଭାଇ ଆମର ରିଲ୍ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି ନା, ଘରକୁ ଯିବୁ ହେଲା। ଆଉ କ'ଣ କହିବି, ଦେଖେଇ ପାରିଲିନି, ଯେହେତୁ ମୋ ଫୋନ୍ରେ ହିଁ ସୁଟ୍ କରାହେଉଥିଲା, ତ ସେଇଥିପାଇଁ ଆଉ ଦେଖେଇ ପାରିଲିନି, ମୁଁ ଆଣିଛି ସେଇଥିପାଇଁ ଦେଖେଇ ପାରିଲିନି। ବାକି ଯଦି ଦେଖେଇବି, ଲୋକେସନ୍ ଏମିତି ଥିଲା। ଆଉ ଆପଣମାନେ ଜାଣିଥିବେ ଜଙ୍ଗଲ ଏରିଆ ଲୋକେସନ୍ ଭାଇ, ଆଉ ଠିକ୍ ତ ଜଣକୁ ଜଣକୁ ଠିକ୍ ଲାଗିବ, ଆଉ ଜଣକୁ ଜଣକୁ ଠିକ୍ ଲାଗିବନି, ସେଇଟା ଜାଣିଛି ହେଲା। ବାକି ଆମ ହିସାବରେ ଭାଇ ସର୍ଟ ଟାଇମ୍ରେ, ଯେହେତୁ ସନ୍ଧ୍ୟା ଟାଇମ୍ରେ ଠିକ୍ ହିଁ ଥିଲା, ସେମିତି ଲାଗୁଥିଲା ମୋଟାମୋଟି ହେଲା। ବାକି ଯାଉଛି ନା ଘରକୁ, ଚલો। ଆଉ ଅନ୍ଧାର ବା ଉପରେ ନା। ବାକି କିଛି ଏମିତି ଲୋକେସନ୍ ଥିଲା, ଆପଣମାନେ ଦେଖିଲେ ହେଲା। ଆଉ ବାକି ଚାଲ ଯାଉଛୁ ନା ଘରକୁ, ଆଉ ପହଞ୍ଚିଲା ଆଉ ଥରେ ଦେଖା ହେବାନି, ଚାଲ। ତ ସେମାନେ ଫାଇନାଲ୍ ଭାଇ ନା ଘରକୁ ପହଞ୍ଚି ଯାଇଛି ହେଲା। ଆଉ ଚାଲ ଫୁଲମାନଙ୍କୁ ଟିକେ ପଚାରିଦେବା। ସେତେବେଳୁ ମୁଁ ଆପଣମାନଙ୍କୁ କହିଛି, ଆଉ ଫୁଲମାନେ ଘରେ ଥିଲେନି, ତ କୁଆଡ଼େ ଯାଇଥିଲେ ପଚାରିଦେବା ହେଲା ସେମାନଙ୍କୁ, କୁଆଡ଼େ ଯାଇଥିଲେ। ମୋତେ ଭାଇ କହି କିଛି ଜଣେଇ ନଥିଲେ ହେଲା, ଆଉ ପଳେଇଥିଲେ। ଆଉ ବାକି ନା ଆସିଛନ୍ତି। ଆଉ ଆକ୍ଚୁଆଲି ମୁଁ ଘରେ ଥିଲିନି, ମୁଁ ପଳେଇଥିଲି। ଆଉ କ'ଣ କହିବେ, ମାନେ ମୁଁ ଘରେ ଥିଲିନି ଯେତେବେଳେ ଫୁଲମାନେ ଯେତେବେଳେ ନଥିଲେ, ତ ସେତେବେଳେ ମୁଁ ପଳେଇଥିଲି ଭାଇ, ମୁଁ ବି ଆଉ ଥରେ ରିଲ୍ ସୁଟ୍ କରିବା ପାଇଁ ହେଲା। ତ ଏମିତି ହେଇଥିଲା କଥା। ଆଉ ଯେତେବେଳେ ଆସିଲେ ସେମାନେ ମୁଁ ଥିଲିନି, ଆଉ ଯେତେବେଳେ ମୁଁ ଆସିଥିଲି ସେତେବେଳେ ସେମାନେ ଥିଲେନି ହେଲା। ତ ଚାଲ ଏଇନା ଆମେ ଏକାଠି ସମସ୍ତେ ଅଛୁ ଏଇନା, ଆଉ ଫୁଲମାନଙ୍କୁ ଟିକେ ପଚାରିଦେବା କୁଆଡ଼େ ଯାଇଥିଲେ ସେତେବେଳୁ ଭାଇ ହେଲା, ମୋତେ ବି କିଛି ଜଣେଇ ନଥିଲେ ହେଲା। ଆଉ ଯଦି ଦେଖେଇବେ ଭାଇ, ବାବୁ ବିଛେଇକି ବାବୁ ସହିତ ଶୋଇଥିଲେ।
ଆଉ ବାବୁ ଇଆଡ଼େ ବସିଛି, ପୁରା ବିନ୍ଦାସରେ ଖେଳୁଛି। ବାବୁ, ବାବାଇ କରିଦେବା ବାପା।
ଟାଟା।
ମୋର ଉଠୋଟା ଟିକେ ଆଗ। ଏ ପଡ଼ିଲା ଛୁଆ।
କିଟା କରୁଛ?
ଏକ ମୁଁ କାମରୁ ଆସିଲି ହେଲା।
ହଁ।
ତ ଦିନ ସାରା ତୁମକୁ ଦେଖିନଥିଲି, ତ କୁଆଡ଼େ ଯାଇଥିଲ କୁହ ଟିକେ।
କୁଆଡ଼େ?
କୁଆଡ଼େ ଯାଇଥିଲ?
ତରକାରୀ ଆଣିବାକୁ ଯାଇଥିଲି।
ତରକାରୀ? କି ତରକାରୀ ଆଣିଲ ଦିନ ସାରା? କି ତରକାରୀ ଆଣିଲ?
ମାଛ ତରକାରୀ ଆଣିଲି।
ତରକାରୀ ଆଣିଲ ନା ମାଛ ଧରିବା ପାଇଁ ଯାଇଥିଲ?
ଧରିବାକୁ ଯାଇଥିଲି।
ମାଛ ଧରିବା ପାଇଁ ଯାଇଥିଲ?
ହଁ।
କେତେବେଳେ ଧରିଛ ମାଛ?
କେତେଗା?
ବାବୁ ଭାଇ ଏମିତି ବଦମାସି କରେ ସବୁବେଳେ।
ଆଣିବି କି ମାଛ? ମାଛ ଆଣିବି କି?
ଏଠି ଆଣିଛ ଘରକୁ?
ହଁ।
ଚାଲ ଚାଲ, ଟିକେ ଦେଖେଇଦେବା ଚାଲ। ଫୁଲ କେତେ ମାଛ ଧରିଛି ଭାଇ, ଚାଲ ଦେଖିଦେବା, ଖୁସି ବି ଲାଗିବ ହେଲା। ଆଉ ମୁଁ ଦେଖିନି କେତେ ଦୂର ଧରିଛି, ଆଉ ଦେଖିଦେବା ଭାଇ। ଆପଣମାନେ ଜାଣିଥିବେ ଭାଇ, ଆଉ ଯେଉଁ ଆମର ସମୁଦ୍ର ମାଛ ଅଲଗା, ଆଉ ଆମ ଗାଁର ଯେଉଁ ଭିଲେଜରେ ଯେଉଁ ଝରଣା ମାଛ ସେଗୁଡ଼ା ଅଲଗା ହେଲା। ମାଛ ସେମ୍, ବାକି ଟେଷ୍ଟ କିଛି କିଛି ଅଲଗା ରୁହେ ହେଲା। ତ ଆମର ଝରଣା, ତ ଝରଣା ମାଛ ଖାଇଦେବା ଆଜି ହେଲା, କେମିତି ଟେଷ୍ଟ ରହୁଛି। ଫୁଲ ଯାଇଥିଲା ଭାଇ, ସେଇଥିପାଇଁ ମୁଁ ଦେଖିନଥିଲି। ଆଉ ଇଆଡ଼େ ଫୁଲ ଆଣିକି ଆସିଛି, କେତେ ଗୁଡ଼ିଏ ମାଛ ଦେଖିଦେବ। ଦେଖ ଭାଇ, ଏ କି ମାଛ ଗୁଡ଼ା କୁହନ୍ତି ଆଜ୍ଞା?
କି ମାଛ?
ବୁମ୍ବୁଜ ହାକୁ।
ବୁମ୍ବୁଜ ହାକୁଗା।
ବାକି ବଢ଼ିଆ ଭାଇ, ଦେଖ ବଢ଼ିଆ ମାଛ ଗୁଡ଼ା ପାଇଛି।
ବୁମ୍ବୁଜ ହାକୁଗା ଆର୍ ଚଣକ ହାକୁଗା।
ସେଇଟା ପାଇଛ?
ହଁ।
ବାକି ବଢ଼ିଆ ମାଛ।
ଦୁଇଟା ନି।
ବଢ଼ିଆ ମାଛ ପାଇଛ। ତ ଚାଲ, ଏଇ ଦେଖେଇଲା ଆପଣମାନଙ୍କୁ ହେଲା। ଫୁଲ ଯାଇଥିଲା ଭାଇ ଆମର ମାଛ ଧରିବା ପାଇଁ। ତ ବାବୁକୁ ନେଇଥିଲ ନା ଗୋ? ବାବୁକୁ ନେଇଥିଲ ନା?
ତମ ଭାଇ ନେଇଥିଲା।
ଦେଖ, ବାବୁକୁ ଭାଇ ସେ ମୋ ଭାଇ ପାଖରେ ଛାଡ଼ି ଦେଇଥିଲା ନା, ଆଉ ସେମାନେ ଯାଇଥିଲେ ମାଛ
ଆମେ ତ ଗାଧେଇବାକୁ ଯାଇଥିଲୁ, ତାପରେ ଖାନ୍ ତୁ ମାଛକୁ ସିଆଡ଼େ ସିଆଡ଼େ ବୁଲୁଛେ, ପୁରା ଖାଇତେ ଇଚ୍ଛା ହଉଥିଲା, ସେଇଥିପାଇଁ ଢୁକିଗଲି ମୁଁ।
ଧରିଲ।
କାଦ ହେଇଗଲି।
ଏମିତି ଥିଲା ହେଲା। ତ ସେଇଥିପାଇଁ ଭାଇ ଆମର ଦେଖା ଦର୍ଶନ ନଥିଲା ସେତେବେଳେ ହେଲା। ମାନେ ଯେତେବେଳେ ମୁଁ ଆସିଲି ଘରକୁ ସେମାନଙ୍କୁ ପାଇନଥିଲି, ଆଉ ମୁଁ ଯେତେବେଳେ ରିଲ୍ ସୁଟ୍ ପଳେଇଲି ସେମାନେ ଆସିଲେ, ଏମିତି ହେଇଥିଲା ହେଲା। ତ ମୁଁ ଭାବିଲି ଘରେ କେହି ନାହାନ୍ତି, ତ ସେ ସାର୍ ମୁଁ ପଳେଇଥିଲି ଭାଇ ସେଠି ଘର ମାନେ ରିଲ୍ ସୁଟ୍ କରିବା ପାଇଁ ମୁଁ ପଳେଇଥିଲି।
ଆମ ପାଖରେ ତ ଫୋନ୍ ବି ନାହିଁ।
ଫୋନ୍ ବି ନାହିଁ, ଗୋଟେ ଫୋନ୍ ଅଛି ହେଲା।
ମୁଁ କହୁଛି ତମେ ମୋଠୁ ତ ଫୋନ୍ ନାହିଁ, କେମିତି ତୁମକୁ ଫୋନ୍ କରିବି?
କାଲି ବି ମୁଁ ଭୋର ସକାଳୁ ପଳେଇବି ଭାଇ ନା, ଭୋର ସକାଳୁ ମୁଁ ପଳେଇବି 8ଟା 9ଟା ବେଳକୁ।
ଟିକେ ଭାତ।
ଭାତ ରୋଷେଇ ଚାଲିଛି? ଶୁଖିଲା ଭାତ ହେବ ନା ତ ଆଜି? ଶୁଖିଲା ଭାତ କରିଦିଅ। ଦେଖ ତ, ସେଇଟା ରୋଷେଇ ବି ଚାଲିଛି ଆମର। ତ ସେମାନେ ଫାଇନାଲି ଭାଇ ଆମର ତରକାରୀ ହେଇଗଲା, ଆଉ ଏଇନା ଚାଲ ଭାତ ଖାଇଦେବା ହେଲା। ଆଉ ବହୁତ ଖୁସି ଲାଗୁଛି ଆଜି ଭାଇ, ଯେହେତୁ ଦେଶୀ ମାଛ ଝରଣା ମାଛ ଖାଇବାକୁ ମିଳିବ, ତ ସେଇଥିପାଇଁ ବହୁତ ଖୁସି ଅଛି ମୁଁ ବି ହେଲା। ବାକି ଚାଲ, ଆଉ ଯଦି ଦେଖିବି ଇଆଡ଼େ ଭାଇ ଫୁଲରେ ବି ଭାତ ବଢ଼ା ହେଇଛି, ମୋର ବି ହେଲା, ଆଉ ବାବୁ ପାଇଁ ଇଆଡ଼େ ବଢ଼ା ହେଇଛି, ତ ବାବୁକୁ ଦିଆହେଉଛି। ଦେଖିପାରୁଥିବ ଏଇଟା ବସିଛି ବାବୁ, ଦେଖ ବାବୁ, ଉଫ୍ ଉଫ୍, ଆରେ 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 ବାବା, ବାସ୍ ଭଲ ପିଲା, ଭଲ ପିଲା। ଫୁଲ ତାକୁ ଖୁଆଇ ଦେଉଛି, ସେ ଖାଇ ଦେଉଛି ହେଲା। କି ଆପଣମାନେ ଆଜି ଗୋଟେ ଆଜିର ଭିଡ଼ିଓରେ ଆପଣମାନେ କିଛି ନୋଟିସ୍ କରୁଥିବେ ମୁଁ ଭାବୁଛି, ଆଉ ସେଇଟା ହେଲା କ'ଣ ଆପଣ ଜାଣିଥିବେ କି ସେଇଟା ହେଲା ଭାଇ ନାହିଁ ହେଲା। ତ ସତ କଥା ଭାଇ, ଘରେ ଆଜି ଆମ ଭାଇ ନାହିଁ, ସିଏ ଯାଇଛି ମାମୁଁ ଘରକୁ ସ୍ପୋର୍ଟ ଦେଖିବା ପାଇଁ। ତ ସେଇଥିପାଇଁ ଆଜି ଘରେ ଆମ ଭାଇ ନାହିଁ, ସାନ ଭାଇ ନାହିଁ, ମୋ ସାନ ଭାଇ ନାହିଁ ହେଲା। ସେ ସ୍ପୋର୍ଟ ଦେଖିବା ପାଇଁ ଯାଇଛି, ସେଇଥିପାଇଁ ଆଜି ଘରେ ସେ ଟୋଟାଲି ନାହିଁ। ଖାଇବା ଖାଇ ଦେଖି ଦେଖା ଥରେ ହେଲା, ଚାଲ। ତ ସେମାନେ ଫାଇନାଲି ଭାଇ ଖାଇଦେଲୁ ହେଲା। ଆଉ ବାକି ଚାଲ, ଏଇନା ରାତି ବି ହେଇଯାଇଛି ହେଲା। ଆଉ ମାଛ ଧରିବା ପାଇଁ ଫୁଲ ଯାଇଥିଲା ନା, ତ ସେଥିପାଇଁ ପାଣି ଝିଟି ଝିଟି ଥକି ଯାଇଛି ବୋଧେ, ସେମିତି ଲାଗୁଛି। ଯେହେତୁ ସେ ଦେଖ ତ ୟାର ଶୋଇପଡ଼ିଲାଣି। ଦେଖ, ଥକା ଲାଗିଲା ବହୁତ ଜୋର?
ନା ତ।
ନା ଥକିନ?
ଥକିନି।
ବହୁତ ଜଲ୍ଦି ଶୋଇପଡ଼ିଲା। ବାବୁ ଭାଇ ନାଚୁଛି ଦେଖ, ଟିସ୍ ଟିସ୍ ହେଉଛି। ହେଇ ବାବୁ, ବାବୁ। ଏମିତି ହେଲା। ବାକି ଚାଲ, ଏଇନା ରାତି ଯାଇଛି, ଆଉ କୁଆଡ଼େ ଯିବାର ବି ନାହିଁ ହେଲା। ଆଉ ଦେଖା ହବ ଆଉ ଗୋଟେ ନବଲ ସହିତ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ।